ସୁନ୍ଦରଗଡ଼ ଜିଲ୍ଲା ବନ୍ଧପାଲି ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରେ ବ୍ଲକ ସ୍ତରୀୟ ସାଂସ୍କୃତିକ ଯତରା ମହୋତ୍ସବ ବୁଧବାର ଅପରାହ୍ନ 3ଟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ସୁନ୍ଦରଗଡ଼ ସଦର ବିଧାୟକ ତଥା ଆଦିବାସୀ ଉନ୍ନୟନ ବିଭାଗ ଉପଦେଷ୍ଟା କମିଟିର ସଦସ୍ୟା ଶ୍ରୀମତୀ କୁସୁମ ଟେଟେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଉପାଧ୍ୟକ୍ଷ ଅଜୟ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗେଲବତୀ ପଟେଲ, ସିଡିପିଓ ସନ୍ଧ୍ୟାରାଣୀ ଲେଙ୍କା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୂତନ କୁଜୁର, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଯତରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀମତୀ ଟେଟେଙ୍କ ଅଭିଭାଷଣରେ ଯତରା ମହୋତ୍ସବ ଜିଲ୍ଲା ସ୍ତରରେ ହୋଇଆସୁଥିଲା, ହେଲେ ଏହି ମହୋତ୍ସବ ବ୍ଲକ ସ୍ତରରେ ହେବାରୁ ଗ୍ରାମାଞ୍ଚଳ କଳାକାରମାନେ ସେମାନଙ୍କ ଉତ୍କୃଷ୍ଟ କଳା ପ୍ରତିଭାକୁ ପ୍ରଦର୍ଶିତ କରିବାର ସୁଯୋଗ ପାଇପାରିଛନ୍ତି। ବିଡିଓ ସ୍ୱାଗତ ଭାଷଣ ସହିତ ବ୍ଲକ ସ୍ତରରେ ହୋଇଥିବା ଯାତ୍ରା ମହୋତ୍ସବର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମସ୍ତ ଅତିଥି ବ୍ଲକ ସ୍ତରୀୟ ଯାତ୍ରା ମହୋତ୍ସବ ଗ୍ରାମାଞ୍ଚଳ କଳାକାରମାନଙ୍କୁ ତାଙ୍କ କଳା ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ମଞ୍ଚ ଦେଇଥିବା କହିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ସମସ୍ତ ଅତିଥି ଷ୍ଟଲଗୁଡ଼ିକ ବୁଲି ମଜା ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ବ୍ଲକ ଅଞ୍ଚଳର 12ଟି ସାଂସ୍କୃତିକ ଦଳ ସହିତ ମନ ପଟେଲଙ୍କ ହାସ୍ୟ କଳା ଗ୍ରୁପ୍ ପ୍ରଦର୍ଶନ କରିଥିଲେ। ବିଡିଓ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଯତରା ମହୋତ୍ସବରେ କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ସମନ୍ୱିତ ଶିଶୁ ବିକାଶ ବିଭାଗ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା 18ଟି ଷ୍ଟଲ୍ ପ୍ରଦର୍ଶିତ କରାଯାଇଥିଲା। ଶିକ୍ଷୟିତ୍ରୀ ଲୀନାମୟୀ ପଟେଲ ଏବଂ ସ୍ମିତା ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ଜନମଙ୍ଗଳ ଅଧିକାରୀ କାଳିଦାସ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ଯାତ୍ରା 2026ରେ ମୁଇଁ ସମସ୍ତଙ୍କେ, ମୋ ଟାଙ୍ଗରପାଲିର ସମସ୍ତଙ୍କେ ମୁଇଁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ ଜଣାଉଛେ କି ଯାହା ବି ହଉ, ମାନେ ଯାତ୍ରା ପ୍ରୋଗ୍ରାମଟା ଆଗରୁ ଆମର ଖାଲି ଜିଲ୍ଲା ସ୍ତରୀୟ ହେଉଥିଲା, ଏବେ କିନ୍ତୁ ପ୍ରତ୍ୟେକ ବ୍ଲକରେ ହେଉଛି। ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ଷ୍ଟଲ୍ରେ ଆମେ ଦେଖୁଛୁ ଯେ ଆମର ଏସ୍ଏଚ୍ଜିର ମା' ମାନେ ନିଜର ହାତ ତିଆରି ଯାହା ବି ଜିନିଷ ତିଆରି କରିକରି ଆଣିଛନ୍। ମୁଇଁ ତ ପୁରା କହିବାର୍କେ କହିବି କି ତାଙ୍କର ପ୍ରଡ଼କ୍ଟ ମାନେ ସ୍ୱଚ୍ଛତା ଉପରେ ପୁରା ବହୁତ ବଢ଼ିଆ, ତାରପରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ। ଯାହା ବି ହଉ, ଧନ୍ୟବାଦ ଆମ ଟାଙ୍ଗରପାଲିର ବ୍ଲକ ଅଧିକାରୀ ବିଡ଼ିଓ ସାର୍କେ ଯେ ବହୁତ କମ୍ ଟାଇମ୍ରେ ଏଡ଼କି ବଡ଼ ପ୍ରୋଗ୍ରାମ୍ କରିପାରିଛନ୍। ତାର ସାଙ୍ଗେ ସାଙ୍ଗେ 2026 ଯାତ୍ରାରେ ମୁଇଁ ସମସ୍ତଙ୍କେ ସ୍ୱାଗତ ଜଣାବି ଆଉ ଆଉ ଥରେ ତାଙ୍କର ସହଯୋଗ କାମନା କରିବି ଯେ ଆମର ଯାତ୍ରା ପ୍ରୋଗ୍ରାମ ବ୍ଲକ ସ୍ତରୀୟ, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ସ୍ତରୀୟରେ ସମସ୍ତଙ୍କର ସହଯୋଗ ରହୁ ଆଉ ସେଟା ସଫଳ ହଉ। ଧନ୍ୟବାଦ।
ଯାତ୍ରା 2026କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଯେହେତୁ ଜିଲ୍ଲା ଯାତ୍ରାରେ ସମସ୍ତେ ପାର୍ଟିସିପେଟ୍ କରିପାରନ୍ତି ନାହିଁ, ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ସେଥିପାଇଁ ଆମର ଜିଲ୍ଲାପାଳ ଆମକୁ ଆଦେଶ କରିଛନ୍ତି ଯେ ପ୍ରତି ବ୍ଲକରେ ଯେମିତି ଲୋକମାନଙ୍କର ସୁବିଧାରେ ସେମାନେ ଦେଖିବେ, ସୁବିଧା ତାକୁ ଏନ୍ଜୟ କରିବେ ବା ସବୁ କଳାକାର ଯେମିତି ଭାଗ ନେଇପାରିବେ, ସେଥିପାଇଁ ଆମର ଟାଙ୍ଗରପାଲି ବ୍ଲକର TPS high school Bandhapali high school ପଡ଼ିଆରେ ଏସବୁ ଆୟୋଜନ କରାଯାଇଛି। ଏଥିରେ ଆମର ସବୁ ପଞ୍ଚାୟତର ଆମର ଏସ୍ଏଚ୍ଜି ମାନେ ତାଙ୍କର ପ୍ରଡ଼କ୍ଟ ଆଣି ସବୁ ବିକ୍ରି କରୁଛନ୍ତି। ତା ସହିତ ଆମର ବିଭିନ୍ନ ଅଧିକାରୀମାନେ ତାଙ୍କର ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କ ପାଖରେ କେମିତି ଭଲ ବାର୍ତ୍ତା ପହଞ୍ଚିବ, ଏ ବିଷୟ ସବୁ ଜାଣିବା ପାଇଁ ଏସବୁର ଆରେଞ୍ଜମେଣ୍ଟ କରାହେଇଛି।
ଦେଖନ୍ତୁ, ଆଜି ଆମର ଟାଙ୍ଗରପାଲି ବ୍ଲକ ସ୍ତରୀୟ ଯତରା, ଆମର ସୁନ୍ଦରଗଡ଼ର ଯତରା ମହୋତ୍ସବରେ ମୁଁ ନିଜେ ମୁଖ୍ୟ ଅତିଥି ଭାବରେ ଅଳଙ୍କୃତ ହୋଇଛି। ଆଉ ବିଡ଼ିଓ ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ଭଉଣୀଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ମୋତେ ମୁଖ୍ୟ ଅତିଥି କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ଯତରାରେ ଆମେ ଦେଖୁଛୁ ଯେ ଏଠି ଷ୍ଟଲ୍ ଗୁଡ଼ା ଲାଗିଛି। ତ ମୋଦିଜୀଙ୍କର କହିବାର ଭୋକାଲ୍ ଫର୍ ଲୋକାଲ୍, ଯେଉଁ ଗୁପଚୁପ୍ ବହୁତ ସୁନ୍ଦର ଲାଗୁଛି। ଭଉଣୀ ଜଣେ ନିଜେ ତାଙ୍କର ଏସ୍ଏଚ୍ଜି ଗ୍ରୁପ୍ର ସେମାନେ କରିଛନ୍ତି ଆଉ ବହୁତ ସୁନ୍ଦର ଟେଷ୍ଟି ଲାଗିଲା। ଏଇଭଳିଆ ମୁଁ ଦେଖୁଛି ଆହୁରି ସବୁ ଷ୍ଟଲ୍ ବୋଧେ ବୁଲିଲା ପରେ ଆଉ ରାତି ବୋଧେ ଖାଇବାକୁ ପଡ଼ିବନି, ସେଭଳିଆ ସବୁ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ନିଶ୍ଚୟ ଉପଭୋଗ କରିବା, ସବୁଟା ଟିକେ ଟିକେ ଚାଖିବା, ଖାଇବା। ଆଉ ଏଠି ଯେଉଁ ଆମର ପୂର୍ବପୁରୁଷରୁ ଚଳି ଆସୁଥିବା ଆମର ଯେଉଁ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଆଦିବାସୀ ଅଞ୍ଚଳର ଆଦିବାସୀ ନୃତ୍ୟ ହେଲା, ଭାଷା ଭାଷୀ ହେଲା, ପରିବେଷଣ ହେଲା, ଏସବୁ ଆମର ରହିଛି ପୂର୍ବପୁରୁଷରୁ। ତାକୁ କେମିତି ବଜାୟ ରଖିବା ଆଉ ସେଇ କଳାକାରମାନଙ୍କୁ ଆଜି ଆମେ ଏଠି ମଞ୍ଚରେ ଦେଖିବା। ଗାଁରୁ ଆସିଥିବା ଏବଂ କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି କଳାକାର, ସେମାନଙ୍କର ଆଜି ନାଚ ଗୀତ ଆମେ ଶୁଣିବା ଆଉ ଏଇ ମହୋତ୍ସବରେ ଆମେ ସମସ୍ତେ ଏନ୍ଜୟ କରିବା, ତା ପାଇଁ ଆମେ ଆଜି ଆସିଛୁ। ଆଉ କିଛି ଦିନ ପରେ ଆମର ଜିଲ୍ଲା ସ୍ତରୀୟ 8 ତାରିଖରୁ ଆରମ୍ଭ ହେବ ଆଉ ଏଇଠୁ ସେମାନେ ଯାଇକି ଫାର୍ଷ୍ଟ ସେକେଣ୍ଡ ହୋଇକି ସେମାନେ ଆମର ଜିଲ୍ଲା ସ୍ତରୀୟକୁ ଯାଇକରି ସେଠି ସେଇ ମହୋତ୍ସବରେ ଆଟେଣ୍ଡ କରିବେ ଆଉ ତାପରେ ଷ୍ଟେଟ୍ ଲେଭେଲକୁ ଯିବେ। ଏଇଭଳିଆ ଆମର ଗୋଟେ କଳାକାରମାନଙ୍କୁ ଆଗକୁ ନେବାର ପ୍ରୋତ୍ସାହନ କରାଯାଉଛି। ଆଉ ଏହା ଭାରତ ସରକାର ଏବଂ ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ର ସରକାର ତରଫରୁ ଏଇଭଳିଆ ସୁନ୍ଦର ଆୟୋଜନ ହେଇଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।